ବୟାନ। ପୁରୀ ଅବକାରୀ ଇନ୍ସପେକ୍ଟରଙ୍କ ଚିଠି ନେଇ ହଟଚମଟ ପରେ ସାମ୍ନାକୁ ଆସିଲା ସଞ୍ଜୟ ପଣ୍ଡାଙ୍କ ଭିଡିଓ। ନିଜକୁ ମାନସିକ ରୋଗୀ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର। ତେବେ ଭିଡିଓଟି ସଞ୍ଜୟ ନିଜ ଇଚ୍ଛାରେ କରିଛନ୍ତି ନା କାହା ଚାପରେ କରିଛନ୍ତି, ସେ ନେଇ ବି ପ୍ରଶ୍ନ ଉଠୁଛି। ଭିଡିଓରେ ତାଙ୍କ ହାବ ଭାବ ଦେଖି ଅନେକ କିଛି ସନ୍ଦେହ କରାଯାଉଛି। ସେ କହିଛନ୍ତି, 2020 ଅକ୍ଟୋବର ମାସରେ କରୋନା ହେବା ପରଠାରୁ ମୁଁ ମାନସିକ ରୋଗରେ ପୀଡ଼ିତ। ସେଥିପାଇଁ ପ୍ରତିଦିନ ମେଡିସିନ ଖାଉଥିଲି। ହେଲେ ମାସ ହେଲା ନ ମିଳିବାରୁ ମୁଁ ମେଡିସିନ ଖାଉନଥିଲି। ଫଳରେ ଗତକାଲି ଦେଇଥିବା ବୟାନର କୌଣସି ସତ୍ୟତା ନାହିଁ। ମୁଁ ବହୁତ ଭଲ ପିଲା, ପୋଲିସକୁ ବହୁତ ସମ୍ମାନ ଦିଏ। ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଜବାବ ଦେଇନି। ପୋଲିସ ବହୁତ ଭଲ। ମୋ ପାଟିରୁ କିଛି ଭୁଲରେ ବାହାରି ଯାଇଛି, ମୋତେ କ୍ଷମା କରାଯାଉ। ମୁଁ ମୋ ଭୁଲ ସ୍ୱୀକାର କରୁଛି। ମୋ ବିଭାଗ ସରକାରଙ୍କୁ ସମର୍ଥନ କରେ। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ସବୁ କାମରେ ସହଯୋଗ କରୁଛନ୍ତି। ସେପଟେ ଗତକାଲି ଅଭିଯୋଗ ପରେ ଆଜି ଛୁଟି ମାଗିଛନ୍ତି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। 15 ଦିନ ପାଇଁ ଅଧୀକ୍ଷକଙ୍କ ନିକଟରେ ଛୁଟି ଆବେଦନ କରିଛନ୍ତି ସଞ୍ଜୟ। ମାନସିକ ଏବଂ ଶାରୀରିକ ଅସୁସ୍ଥତା ପାଇଁ ସେ ଏହି ଛୁଟି ଆବେଦନ କରିଥିବା ସୂଚନା ଦେଇଛନ୍ତି।
ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ଆମକୁ କହିଛନ୍ତି ତମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ ସବୁ କଥା ଶୁଣିଲୁ। ଆମର ଯେଉଁ ମଦ ଦୋକାନ ମାନେ, ତାଙ୍କ ପାଖକୁ ଆମେ ଯେଉଁଠି ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ, ଆଜ୍ଞା ସାର୍, ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆହେଇଛି ଏକ୍ସାଇଜ୍ର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଆମ ଦରମା ବଢ଼ାଯାଉ, ଆମକୁ ସମ୍ମାନ ମିଳୁ, ଆମକୁ କ୍ୱାର୍ଟର ମିଳୁ। ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ, ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି। ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି।
ପୋଲିସ ବି ସହଯୋଗ କରୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା।
ସେ ଡିସଅର୍ଡରଲି ବର୍ତ୍ତମାନ ଯାହା କରୁଛି ସେଗୁଡ଼ାକ ଆଉ ପୁରୁଣା କଥାକୁ ଇଏ ନ କରି, ଯେହେତୁ ସେ ମେଣ୍ଟାଲ ସାଇକାଟ୍ରିକ୍, ବରଂ ଡିସଅର୍ଡରଲି ତାକୁ ଇଏ କରି କେମିତି ତାକୁ ଇଏ କରି।
ତାଙ୍କର ଛୁଟି ସାଙ୍କସନ୍ କରିଦିଆଗଲାଣି?
ହଁ, ମୁଁ କଲି, ମୁଁ ନିଜେ କରିବି, ଯେହେତୁ ଡିସଅର୍ଡରଲି।
କେତେ ଦିନ ଛୁଟି ସାଙ୍କସନ୍?
15 ଡେଜ୍।
ଠିକ୍, thank you.
ତାପରେ ଯଦି ଆସିବେ, ସେମିତି କିଛି ବିହେଭିଅର ରହିବ, ତାହେଲେ?
ତାହେଲେ ଆମେ ତାକୁ ପୁଣି ଟେଷ୍ଟ କରିତେ ଦେବୁ କି ଯାଆନ୍ତୁ ଟେଷ୍ଟ କରିକି ଆସ, ଗୋଟେ ଫିଟ୍ ମେଣ୍ଟାଲିଟି ସାର୍ଟିଫିକେଟ୍ ଦିଅ।
ଯେହେତୁ ସେ ଏତେ ବଡ଼ କଥା କହିଦେଇଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଏବେ ତଦନ୍ତ ପ୍ରକ୍ରିୟା ଯେଉଁଠି ତଦନ୍ତ ସେଟା କରାଯିବ ନା ନାହିଁ?
ସେଇଟା ସାର୍ କହିବେ, ଆମର ଗୋଟେ ଅଧିକାରୀ ଯାହା ସବୁ କହିବେ, ସେଇଟା ମୋ ତଦନ୍ତ।